ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ +2 ପାଇଁ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ନାମ ଲେଖା ପ୍ରକ୍ରିୟା ଆସିଯାଇଛି। 12ରୁ 12 ଅଗଷ୍ଟ ଆଜିଠାରୁ 11 AM start ହେଇଯାଇଛି। ଦେଖିପାରୁଥିବେ ନୋଟିଫିକେସନ୍। 12ରୁ ଏବଂ 5 ସେପ୍ଟେମ୍ବର 2021 11:45 ସନ୍ଧ୍ୟାରେ ପର୍ଯ୍ୟନ୍ତ ବା ରାତି ପର୍ଯ୍ୟନ୍ତ କରିପାରିବେ ଆପ୍ଲାଏ। 13 ସେପ୍ଟେମ୍ବରରେ ଆପଣଙ୍କ ପବ୍ଲିକେସନ୍ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ। 14 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର ମଧ୍ୟରେ ଆପଣମାନେ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନରେ ନାମ ଅଛି, ସେମାନେ ଆଡ଼ମିସନ୍ କରିବେ। ସେମାନଙ୍କର କୌଣସି ଭୁଲ ବା କ'ଣ ଥିଲେ ସେମାନେ ଠିକ୍ କରିପାରିବେ 14ରୁ 22 ମଧ୍ୟରେ। 14ରୁ 23 ସେପ୍ଟେମ୍ବର ମଧ୍ୟରେ ଆପଣମାନେ ସ୍ଲାଇଡ୍ ଅପ୍ କରିବା ଚାହୁଁଥିଲେ ସ୍ଲାଇଡ୍ ଅପ୍ କରିବେ। ସେହିପରି 27 ସେପ୍ଟେମ୍ବରରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ 29 ଟୁ 1 ମଧ୍ୟରେ ଆପଣମାନେ ଆଡ଼ମିସନ୍ କରିପାରିବେ। ଏ ପ୍ରକାର ନୋଟିଫିକେସନ୍ ଆସିଯାଇଛି। ଆପଣମାନେ କେମିତି ଆପ୍ଲାଏ କରିବେ ଦେଖିବା ପାଇଁ ହେଲେ ଗଲା ପରେ ଏଠି ଲଗାଯାଇଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର, ଏହା ଉପରେ କ୍ଲିକ୍ କରନ୍ତୁ। ଏପରି ଯିଏ ଆପ୍ଲାଏ କରିବ ତାର ନାଁ, ଷ୍ଟୁଡେଣ୍ଟର ନାମ ଦେଇଥିବେ। ଏଠି ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି। ଦେଲା ପରେ ଦେବେ ଏବଂ ତାର ମୋବାଇଲ ନମ୍ବର ଗୋଟେ ଦେବାକୁ ବାଧ୍ୟ। ମୋବାଇଲ ନମ୍ବର ଥିଲେ ହିଁ ଆପ୍ଲାଏ କରିପାରିବେ। ଏହିପରି କରିପାରିବେ ଆପଣମାନେ। Thanks.